ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ଏକ ନିଆରା ଢଙ୍ଗରେ ଆମେ ପରିବେଷଣ କରିବା ବା ଜ୍ଞାନ ଆହରଣ କରିବା। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଜି ଯେଉଁ କଥାବସ୍ତୁଟି ଆମେ ଆଧ୍ୟାତ୍ମିକ ଭିଡ଼ିଓର ବା ଭାଗବତ କଥାର ଆଲୋଚନାର ପରିସରଭୁକ୍ତ କରିଛେ, କଥାଟି ହେଉଛି ସଂସାରରେ ଆମେ କିପରି ସୁଖୀ ହେଇପାରିବା। ଆଜିକାଲି ସଂସାର ଭିତରେ ସବୁକିଛି ଥାଇ ମଧ୍ୟ ଆମର ମନରେ ସୁଖ ନାହିଁ, ହୃଦୟରେ ଆନନ୍ଦର ଭାବ ନାହିଁ, ମହାନନ୍ଦ ପ୍ରାପ୍ତି କିପରି ହେଇପାରିବ? ତେଣୁ ମୋ ପ୍ରାଣର ଭକ୍ତବନ୍ଧୁ, ଗୋଟିଏ କଥା କହିବାକୁ ଚାହିଁବି ଯେ ଆମ ପାଖରେ ଆଜି କୋଟି କୋଟି ଟଙ୍କା ଅଛି, ଦାମିକିଆ ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କୋଟି କୋଟି ଟଙ୍କା ଠୁଳ କରିଛେ ଆମେ ବ୍ୟାଙ୍କରେ, ବାଟି ବାଟି ସମ୍ପତ୍ତି ମଧ୍ୟ ଅଛି, କିଛି ଆର୍ଥିକ କୌଣସି ଅସୁବିଧା ନାହିଁ ଆମର। କିନ୍ତୁ ଭକ୍ତବନ୍ଧୁ, ଆମ ହୃଦୟ ଭିତରେ ଶାନ୍ତି ନାହିଁ। ଆମେ କେବେ ହେଲେ ବି ସଂସାର ଭିତରେ ଯେଉଁ ଜୀବନଯାପନ କରୁଛେ, ଏତେ ସବୁ ଆର୍ଥିକ ସୁବିଧା ଥାଇ ମଧ୍ୟ ଆମେ କ'ଣ କରୁଛେ ନା ଅଶାନ୍ତିରେ ଜୀବନଯାପନ କରୁଛେ। କାହିଁକି ଏ ଅଶାନ୍ତି ଆସୁଛି କେଉଁଠୁ? ଏ ଅଶାନ୍ତି କିପରି ଭାବରେ ଶାନ୍ତିରେ ରୂପାନ୍ତରିତ ହୋଇପାରିବ ବା ଶାନ୍ତିରେ ପରିଣତ ହୋଇପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏଇ ଆଧ୍ୟାତ୍ମିକ ଭିଡ଼ିଓରେ। ଅତୀବ ଚମତ୍କାର ଭିତ୍ତିକ ମହତ୍ତ୍ୱପୂର୍ଣ୍ଣ ଭାବଗର୍ଭକ ଜ୍ଞାନବର୍ଦ୍ଧକ କଥାଟି ଆଲୋଚନା କରିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବ ଲେଖିବାକୁ କେବେ ବି ଭୁଲିବେନି ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଅଧମକୁ ଅନନ୍ତ ଉତ୍ସାହ ମିଳିବ, ଯେଉଁ ଉତ୍ସାହ ବଳରେ ମୁଁ ଆପଣଙ୍କ ପାଖରେ ଆହୁରି ଅନେକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଭିଡ଼ିଓ ପରିବେଷଣ କରିବାରେ ସହାୟକ ହୋଇପାରିବି। ତେବେ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା ବା ଆଧ୍ୟାତ୍ମିକ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗେଇ ଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ତେବେ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର କଥାଟି ଅତୀବ ଚମତ୍କାର ଭିତ୍ତିକ ମହତ୍ତ୍ୱପୂର୍ଣ୍ଣ ଜ୍ଞାନବର୍ଦ୍ଧକ ଭାବଗର୍ଭକ। ଏ ସଂସାର ସାଗର ଭିତରେ ଗୋଟିଏ କଥା ଅଛି ଆଜ୍ଞା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ହେଉଛି ଭକ୍ତବନ୍ଧୁ ଗୋଟାଏ ସାଗର। ସେ ସାଗର ଭିତରେ ଆମେ ସମସ୍ତେ ହେଉଛେ ଗୋଟିଏ ଗୋଟିଏ ମୀନ। ଏହି ସଂସାର ସାଗର ଭିତରେ ଆମେ ଜୀବ ରୂପକ ମୀନ କ'ଣ କରୁଛେ? ଖେଳୁଛେ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଜଞ୍ଜାଳ ରୂପକ ଜାଲ ଆମକୁ କ'ଣ କରିଛି ନା ବାନ୍ଧି ଦେଇଛି। କାଳ ରୂପକ ଧୀବର ଏଇ ଜଞ୍ଜାଳ ରୂପକ ଜାଲ ପକେଇ ଏ ସଂସାର ସମୁଦ୍ର ଭିତରୁ ମଣି ମାନବା ରୂପକ ମୀନକୁ ଧରୁଛନ୍ତି। ସେ ଜାଲରେ କିଏ ପଡ଼ିବ କିଏ ନ ପଡ଼ିବ ସେ କଥା ବିଷୟରେ ଆଜି ଆଲୋଚନା କରିବା। ତେବେ ସଂସାରରେ କିପରି ଆମେ ସୁଖୀ ହୋଇପାରିବା, ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି? ଆମେ ଆଜିକାଲି ପାର୍ଥିବ ବସ୍ତୁକୁ ପ୍ରାପ୍ତି କରିଗଲେ ଆମେ ଭାବୁଛେ ଆମେ ସବୁ କିଛି ସୁଖ ପ୍ରାପ୍ତ କରିଗଲେ। ଆମ ପାଖରେ କୋଟି କୋଟି ଟଙ୍କା ଆସିଗଲା, ଦାମିକିଆ ଗାଡ଼ି ଆସିଗଲା, ସୁନ୍ଦରୀ ସ୍ତ୍ରୀ ପାଖରେ ରହିଲା, ପିଲାମାନେ ଉଚ୍ଚକୋଟୀର ଶିକ୍ଷା ଲାଭ କଲେ, ଗୁଣବାନ ହେଲେ, ଯଶବାନ ହେଲେ ଏବଂ ଆମର ବାଟି ବାଟି ସମ୍ପତ୍ତି ରହିଲା, ତଥାପି ଆମ ଜୀବନରେ ଶାନ୍ତି ନାହିଁ। କାହିଁକି? ଗୋଟିଏ ଲୋକ ଦୁଃଖରେ ଅଛି, ତା ଜୀବନରେ ଅନେକ ଶାନ୍ତି ଅଛି ଏବଂ ଗୋଟିଏ ଲୋକ ଆର୍ଥିକ ସ୍ୱଚ୍ଛଳତା ଭିତରେ ଅଛି, ଆର୍ଥିକ ସ୍ଥିତିର ସ୍ୱଚ୍ଛଳତା ଭିତରେ ଅଛି, କିନ୍ତୁ ତା ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। କାହିଁକି? ସେ ବିଷୟରେ ଆଲୋଚନା କରିବା ପ୍ରାଣର ଭକ୍ତବନ୍ଧୁ। କାରଣଟି ହେଉଛି କ'ଣ ନା, ଦୁଃଖ ସୁଖକୁ ଆମେ ସମାନ ଭାବରେ ଗ୍ରହଣ କରିବା। ଯେ ପର୍ଯ୍ୟନ୍ତ ଆମେ ଦୁଃଖକୁ ସୁଖକୁ ସମାନ ଭାବରେ ଗ୍ରହଣ କରିନାହେଁ, ସେ ପର୍ଯ୍ୟନ୍ତ ଆମକୁ ସୁଖ ପ୍ରାପ୍ତି ହେବ ନାହିଁ, ଆନନ୍ଦ ପ୍ରାପ୍ତି ହେବ ନାହିଁ, ଶାନ୍ତି ପ୍ରାପ୍ତି ହେବ ନାହିଁ। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଯାହା ଦୁଃଖ ମିଳୁଛି, ଯାହା ସୁଖ ମିଳୁଛି, ସୁଖରେ ଆମେ ବିଚଳିତ ହେବା ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ ଏହି କଥା କହିଛନ୍ତି। ସୁଖରେ ଯେ ବିଚଳିତ ହୋଇପଡ଼େ ବା ଆନନ୍ଦରେ ଆତ୍ମହରା ହୋଇଯାଏ, ଠୋ ଠୋ ହୋଇ ହସେ, ଛାତିରେ ହାତ ବଢ଼ାଇ ଠୋ ଠୋ ହୋଇ ହସି ଉଠେ, ଏବଂ ଦୁଃଖରେ ଯେ ମୁଣ୍ଡ ବାଡ଼େଇ କାନ୍ଦେ, ଅର୍ଥାତ୍ ଦୁଃଖରେ ଯିଏ ଭାଙ୍ଗି ପଡ଼େ ଏବଂ ସୁଖରେ ଯିଏ ଆନମନା ହେଇଯାଏ, ଉତ୍ଫୁଲ୍ଲିତ ହେଇ ଆନମନା ହେଇଯାଏ, ଏମିତି ହେବା ଉଚିତ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ବାସୁଦେବ, କହୁଛନ୍ତି, ହେ ଅର୍ଜୁନ, ସୁଖ ଆଉ ଦୁଃଖ ହେଉଛି ଏ ସଂସାର ବୃକ୍ଷର ଦୁଇଟି ଫଳ। ଏ ଫଳକୁ ସମସ୍ତେ ଖାଇବାକୁ ବାଧ୍ୟ, ସେ କୋଟିପତି ହେଉ, ସେ ଦାଣ୍ଡର ଭିକାରୀ ହେଉ, ସେ ଅମୀର ହେଉ, ସେ ଗରିବ ହେଉ, ସମସ୍ତଙ୍କ ଭାଗ୍ୟରେ ସୁଖ ଆସିବ, ଦୁଃଖ ଆସିବ। ଯେମିତି ସମୟର ଚକ ଗଡ଼ି ଚାଲୁଛି, ଆମେ ରାସ୍ତାରେ ଗଲାବେଳେ ଯେମିତି ଖରାପ ରାସ୍ତା ପଡ଼ୁଛି, ଭଲ ରାସ୍ତା ବି ପଡ଼ୁଛି, ଯେମିତି ଦିନ ଆଉ ରାତି, ଆଲୁଅ ଆଉ ଅନ୍ଧାର, ସେମିତି ଏ ସଂସାର ବୃକ୍ଷର ଦୁଇଟି ଫଳ ହେଉଛି ଆଜ୍ଞା, ଗୋଟାଏ ହେଉଛି ସୁଖ ଆଉ ଗୋଟାଏ ହେଉଛି ଦୁଃଖ। ତେବେ ଭଗବାନ ବାସୁଦେବ ଏଠାରେ କହୁଛନ୍ତି, ହେ ମୋର ଦିବ୍ୟ ସନ୍ତାନମାନେ, ତୁମେ ସୁଖ ଆଉ ଦୁଃଖକୁ ସମାନ ଭାବରେ ଗ୍ରହଣ କରିନିଅ। ସୁଖରେ ଆତ୍ମହରା ହୋଇ ଉଠ ନାହିଁ, ଛାତିରେ ହାତ ବାଡ଼ାଇ ତୁମେ ଠୋ ଠୋ ହୋଇ ହସି ଉଠ ନାହିଁ। ତୁମେ ଆଜି ସୁଖ ପାଇଛ ବୋଲି ଅନ୍ୟମାନଙ୍କୁ ଟାହି ଟାପରା କର ନାହିଁ ଏବଂ ଦୁଃଖରେ ତୁମେ ମୁଣ୍ଡ ବାଡ଼ାଇ କାନ୍ଦ ନାହିଁ। ତୁମେ ସୁଖ ଆଉ ଦୁଃଖକୁ ସମାନ ଭାବରେ ଗ୍ରହଣ କରିନିଅ। ଯେମିତି ସୁନା ଗୋଟିଏ ପଟେ ଆଉ ଗୋଟିଏ ପଟେ ଗୋଡ଼ି, ଯେ ବିବେକୀ, ଯେ ସାଧୁ, ଯେ ସନ୍ତ, ଯେ ଜ୍ଞାନବାନ, ସେ କ'ଣ କରେ ନା ସୁନା ଆଉ ଗୋଡ଼ିକୁ ସମାନ ଭାବରେ ଦେଖିଥାଏ। ସେମିତି ଆମେ କ'ଣ କରିବା ନା ସୁଖ ଆଉ ଦୁଃଖକୁ ସମାନ ଭାବରେ ଗ୍ରହଣ କରିବା। ସୁଖ ଆଉ ଦୁଃଖକୁ ସମାନ ଭାବରେ ଗ୍ରହଣ କଲେ ଆମକୁ କ'ଣ କରିବ? ଦୁଃଖ ବିଚଳିତ କରିପାରିବ ନାହିଁ, ସୁଖ ମଧ୍ୟ ଆମକୁ ବିଚଳିତ କରିପାରିବ ନାହିଁ। ସୁଖର ଆମେ ଛାତି ଫଟେଇ ହସିବା ନାହିଁ, ଦୁଃଖର ଆମେ ମୁଣ୍ଡ ବାଡ଼େଇ କାନ୍ଦିବା ନାହିଁ। ଆମ ପାଖରେ ସୁଖ ଯାହା, ଦୁଃଖ ତାହା। ତେବେ ଯାଇ ଆପଣ କ'ଣ କରିବେ ନା ଶାନ୍ତିକୁ ପ୍ରାପ୍ତି କରିବେ, ଆନନ୍ଦକୁ ପ୍ରାପ୍ତି କରିପାରିବେ, ଜୀବନରେ ମହାନନ୍ଦକୁ ପ୍ରାପ୍ତି କରିପାରିବେ। ଭଗବାନ ଆପଣଙ୍କ ଉପରେ ଅପୂର୍ବ ଦୟାର ବାରି ଢାଳିଦେବେ, ଭଗବାନ ଆଶୀର୍ବାଦ କରିବେ, ଧନ୍ୟ ଧନ୍ୟ ବୋଲି କହି ଆପଣଙ୍କୁ ଅନନ୍ତ କୋଟି ଧନ୍ୟବାଦ ଦେବେ ଭଗବାନ। ସେତିକି ବେଳେ ଏ ଜୀବନ ହେବ ଧନ୍ୟ। ତାଙ୍କରି ପଦପଙ୍କଜରେ ମନ ନିବେଶ ହେଇଗଲେ ଏସବୁ ଭାବ ଆପେ ଆପେ ଆସିଯିବ। ଯେତେବେଳେ ଆପଣଙ୍କ ହୃଦୟରୁ ସମସ୍ତ ମୋହ ତୁଟିଯିବ, ସଂସାର ଭିତ୍ତିକ ସମସ୍ତ ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ସବୁ ବାହାରି ପଡ଼ିବ, ଭଗବାନଙ୍କ ପଦ ପଙ୍କଜରେ ଏ ମନ ନିବେଶ ହେଇଯିବ, ତାଙ୍କରି କଥା ଶୁଣିଲେ ଆନନ୍ଦ ହେବେ, ତାଙ୍କୁ ଦେଖିଲେ ଆନନ୍ଦ ହେବେ, ତାଙ୍କ କଥା କହିଲେ ଆନନ୍ଦ ହେବେ, ତାଙ୍କର ସେବା କଲେ ଆନନ୍ଦ ହେବେ। ସେତିକି ବେଳେ ହେବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଇଥିବେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ। ସେତେବେଳେ ଆପଣଙ୍କୁ ଆଉ ଦୁଃଖ ବିଚଳିତ କରିପାରିବ ନାହିଁ। ସୁଖରେ ଆଉ ଆପଣ ଆତ୍ମହରା ହୋଇ ଠୋ ଠୋ ହୋଇ ହସିବେ ନାହିଁ। ସେତିକି ବେଳେ ଯାଇ ଆପଣ ଦୁଃଖ ଆଉ ସୁଖକୁ ସମାନ ଜ୍ଞାନ କରିବେ। ସେତିକି ବେଳେ ହେଇଯିବେ ଆପଣ ସ୍ଥିତପ୍ରଜ୍ଞ। ସେତିକି ବେଳେ ଭଗବାନ ଆପଣଙ୍କୁ ଦର୍ଶନ ଦେବେ। ଭଗବାନଙ୍କୁ ଖୋଜିବା ଦରକାର ନାହିଁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଆଜି ଆପଣ ଏଇ ଗୋଟିଏ କାରଣକୁ ଦେଖନ୍ତୁ, ସୁଖ ଆଉ ଦୁଃଖକୁ ସମାନ ଜ୍ଞାନ କରନ୍ତୁ, ତେବେ ଯାଇ ଏ ସଂସାରର ଦୁଃଖ ଆପଣଙ୍କୁ ବିଚଳିତ କରିପାରିବ ନାହିଁ। ଏ ସଂସାରର ପାର୍ଥିବ ସୁଖ ଆପଣଙ୍କୁ ଠୋ ଠୋ ହୋଇ ହସିବାକୁ ଖୋରାକ ଯୋଗେଇବ ନାହିଁ। ଆପଣ ସେତେବେଳେ ଜ୍ଞାନବାନ ହେଇଯାଇଥିବେ। ଆପଣ ଦୁଃଖ ଆଉ ସୁଖକୁ ସମାନ ଜ୍ଞାନ କରିବେ। ସେତିକି ବେଳେ ମିଳିବ ଆପଣଙ୍କୁ ଶାନ୍ତି, ମହାନନ୍ଦ, ପରମ ସୁଖ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନାକୁ ଏଇଠାରେ ରଖିବା। ରଖିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।